ଆସନ୍ତା 6 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ସୁଶୀଲ କୁମାର ବେହେରାଙ୍କ ସୂଚନା। ନିଷ୍କାସନ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ସେପଟେ ହୀରାକୁଦ ପାଇଁ ବିପଦ ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା ମାଳିଗୁଡ଼ାଠାରୁ ଜରଟି ରେଳ ଲାଇନ୍ରେ ମାଟି ଧସି ରେଳ ଚଳାଚଳ ବନ୍ଦ, ଅନେକ ଟ୍ରେନ୍ ବାତିଲ। ସ୍ଥିତି ସ୍ୱାଭାବିକ ପାଇଁ ଏବେ ମାଟି ସଫା କରିବାରେ ଲାଗିପଡ଼ିଛନ୍ତି ରେଳ ବିଭାଗର କର୍ତ୍ତୃପକ୍ଷ। ବାଲେଶ୍ୱରରେ ଖସୁଛି ସୁବର୍ଣ୍ଣରେଖା, ହେଲେ ବନ୍ୟା ପ୍ରଭାବିତ ଅଞ୍ଚଳରେ କମୁନି ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ଜଳବନ୍ଦୀ 70ରୁ ଅଧିକ ଗାଁ। ଚାଷବାସ ଧୋଇଯିବାରୁ ଚିନ୍ତାରେ ବନ୍ୟା ପ୍ରଭାବିତ, ସହାୟତାକୁ ଅପେକ୍ଷା। ବନ୍ୟାଞ୍ଚଳ ବୁଲିଲେ ଉପମୁଖ୍ୟମନ୍ତ୍ରୀ। ଟିଟଲାଗଡ଼ ପୂର୍ତ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ବିପୁଳ ସମ୍ପତ୍ତି, 4 କୋଠା, 9 ପ୍ଲଟ ଓ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଠାବ। ସମ୍ବଲପୁର ଓ ବ୍ରଜରାଜନଗରରେ 2ଟି, ଝାରସୁଗୁଡ଼ାରେ 2ଟି କୋଠା। ଲକରରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା ଓ ଅଳଙ୍କାର। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ତଦାରଖ କଲେ ଗଜପତି ମହାରାଜା। କହିଲେ ସମ୍ପୂର୍ଣ୍ଣ ସୁରକ୍ଷିତ ଶ୍ରୀଜୀଉଙ୍କ ଭଣ୍ଡାର। ନୀଳାଦ୍ରି ବିଜେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ ମରାମତି। ମହାପ୍ରଭୁ ରତ୍ନ ସିଂହାସନକୁ ଆସିଲା ପରେ ହେବ ଅଳଙ୍କାର ଗଣତି ମଣତି। ବିଏମସି ଅଫିସରଙ୍କୁ ଆକ୍ରମଣର ପ୍ରତିବାଦ, ରାଜ୍ୟବ୍ୟାପୀ ଓଏସ୍ ସଂଘର ଆନ୍ଦୋଳନ ଜାରି। ଏପଟେ ବ୍ଲକ, ତହସିଲ ଓ ଅନ୍ୟ ସରକାରୀ ଅଫିସରେ ସେବା ନ ପାଇ ଅସୁବିଧା ଭୋଗୁଛନ୍ତି ଲୋକେ। ଆନ୍ଦୋଳନରୁ ଓହରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ଅଣ୍ଡରପାସରେ 4 ଫୁଟ ଉଚ୍ଚର ପାଣି, ଯାଇପାରିଲାନି ବିବାହ ପ୍ରୋସେସନ। ବାଜା, ରୋଷଣୀ, ଡିଜେ ବିନା ପହଞ୍ଚିଲା ବର। ନିର୍ମାଣାଧୀନ ଅଣ୍ଡରପାସ୍ ସାଜିଲା ବାଧକ। ଗାଁକୁ ଯିବାକୁ ଏକମାତ୍ର ରାସ୍ତାରେ ଚରମ ଅବ୍ୟବସ୍ଥା। କାମ ସରିନଥିବାରୁ ରେଲୱେକୁ ଦାୟୀ କଲେ ଗାଁ ଲୋକେ। ଆଉ ଦିନକ ପରେ ମହାବାହୁଙ୍କ ବାହୁଡ଼ା ଯାତ୍ରା। ଫେରିବା ଦିନ ପୋଡ଼ପିଠା ଖାଇବେ ମହାପ୍ରଭୁ। ହେରାପଞ୍ଚମୀ ଦିନଠୁ ମାଉସୀମା ମନ୍ଦିରରେ ପିଠା ତିଆରିରେ ଲାଗିଛନ୍ତି ସେବକ। ଅଟା, ଚିନି, ଘିଅ, ଅଳେଇଚ ଆଦିରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି।